ମୋ ତରଫରୁ ମର୍ଣ୍ଣିଂ। ଆଉ ଆଜି ହେଉଛି ଯେହେତୁ ବୁଧବାର, ଆଉ ମୋ ପୁଅର ଫେଭରେଟ୍ ବାର, ମୋ ପୁଅର ଜନ୍ମବାର ବୁଧବାର। ସେପଟେ ମୋ ପୁଅ ଟିକେ ଖୁଡ଼ୁଖୁଡ଼ିଆ ହେଉଛି। ଆଉ ଦେଖୁଥିବେ, ମୁଁ ଆଜି ମୋ ପୁଅ ପାଇଁ ପଖାଳ ଭାତ ଆଜି କହୁଛି ଖାଇବା ପାଇଁ। ପଖାଳ ଭାତରେ ମୁଁ ଆଜି କ'ଣ ବନେଇ ଦେଉଛି ମୋ ପୁଅ ପାଇଁ। କହିଲା, ମାମା, ପଞ୍ଚଚଣା ଗୋଟେ ମସଲା ବନେଇବ। ସେ ବିଷୟରେ ମୁଁ ଆପଣମାନଙ୍କୁ ତ ନେଇକିରି ଆସିବି ଆଉ ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଯିବା ଟିକେ ବାବାଙ୍କୁ ଦର୍ଶନ କରିଦେବା। ବାବାଙ୍କୁ ଯଦି ଦର୍ଶନ କଲେ ଆପଣମାନଙ୍କୁ ବି ଭଲ ଲାଗିବ, ମୋତେ ବି ଭଲ ଲାଗିବ। ଆପଣଙ୍କର ଦିନଟି ମଙ୍ଗଳମୟ ହେବ, ମୋ ଦିନଟି ମଧ୍ୟ ମଙ୍ଗଳମୟ ହେବ। ଏମିତି ଭଗବାନ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଆଗକୁ ଚାଲନ୍ତୁ। ଦେଖିବେ କୌଣସି ପ୍ରକାର ଅଭାବ, ଅନିଷ୍ଟ, ପ୍ରୋବ୍ଲେମ୍ କିଛି ହେବନି। ଆଉ ଏମିତି ଭାବନ୍ତୁନି ଯେ ଆଉ ଏତେ ପୂଜାବିଧି କରିକି ଏତେ ବେମାର ହେଉଛି ନା, ସେଇଟା କେବେ ମନକୁ ନେବେନି କି ଭାବିବେନି କି ମୋତେ କହିବେନି ହେଲା। ଆଉ ପୂଜାବିଧି ଏମିତି ଲାଗେ। ଈଶ୍ୱରଙ୍କର ବିଶ୍ୱାସୀ ହେଉଛି ମୁଁ, ମୋତେ ଈଶ୍ୱର ଉପରେ ବହୁତ ବିଶ୍ୱାସ ରଖେ। ତାଙ୍କ ଯୋଗୁରୁ ହିଁ ଆଜି ମୁଁ ଭଲରେ ଅଛି ବୋଲି ମୁଁ ଭାବେ। ଚାଲ, ଆଉ ଆପଣଙ୍କ ସାଙ୍ଗରେ ବହୁତ ସମୟରେ ଗପ ଗପି ଦେଲେଣି। ଯିବା ଟିକେ ବାବାଙ୍କୁ ଟିକେ ଦର୍ଶନ କରିଦେବା। ତାପରେ ଆସିକିରି ମୁଁ ଦେଖେଇବି ଆପଣମାନଙ୍କୁ କେମିତି ବନା ହେଉଛି ପଞ୍ଚଚଣାରେ ଗୋଟେ ମସଲା ପଖାଳ ଭାତରେ ଖାଇବା ପାଇଁ। କାହିଁକି ନା ଯଦି ଆପଣମାନେ ଲେଟ୍ ହେଇଯାଏ, ମାନେ ପଖାଳ ଖାଇବାକୁ ଟିକେ ତରତର ହୁଅନ୍ତି, ରାତିରେ କ'ଣ କରିଥିବେ, ଭିଜେଇକି ରଖିଦେଇଥିବେ ପଞ୍ଚଚଣା, ମାନେ 5 ପ୍ରକାର ଚଣାକୁ ମିକ୍ସ କରିକି ଭିଜେଇକି ରଖିଥିବେ। ସକାଳୁ ତାକୁ ଧୁଆ ଧୋଇ କରିଦେବେ, କ୍ଲିନ୍ କରିଦେବେ, ଲୁଣ ଟିକେ ପକେଇ ତାକୁ ସିଝେଇ ଦେବେ। ସିଝେଇ ସାରିଲା ପରେ ସେ ଚଣା କେମିତି ହେଉଛି, ପଞ୍ଚଚଣାର ଗୋଟେ ପ୍ରସ୍ତୁତି ମୁଁ କରୁଛି ମସଲାଟେ। ଆଉ ଆପଣମାନେ ସେମିତି ବନାନ୍ତୁ, ପଖାଳରେ ଖାଆନ୍ତୁ। ବହୁତ ସମୟ ହେଲା ଗପି ଦେଲେଣି, ଚାଲ ଯିବା ବାବାଙ୍କୁ ଟିକେ ଦର୍ଶନ କରିଦେବା। ତାପରେ ଯାଇକିରି ପଞ୍ଚଚଣାର ପ୍ରସ୍ତୁତି ଆପଣମାନଙ୍କୁ ମୁଁ ନେଇକିରି ଆସିବି। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ ବା ଝୋଲି ଘରେ ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜାସଜି ହେଇସାରିଛି। ବାବାଙ୍କର ବହୁତ ସୁନ୍ଦର ଫୁଲମାଳ ମଧ୍ୟ ଲାଗିଛି। ଆଉ ବାବାଙ୍କ ପାଖରେ ସେବତୀ ଫୁଲ, ମନ୍ଦାର ଫୁଲ, ଗେଣ୍ଡୁ ଫୁଲ, ବାବାଙ୍କ ପାଖରେ ଆଲୋକର ଦୀପଟିଏ ମଧ୍ୟ ଲାଗିଛି। ଆଉ ଦେଖିଲେ, ବାବାଙ୍କୁ ତ ଦର୍ଶନ କଲେ। ବାବାଙ୍କୁ ଯାହା କିଛି ମନରେ ଅଛି ବାବାଙ୍କୁ କହିଦିଅନ୍ତୁ, ବାବା ଫୁଲଫିଲ୍ କରିଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କୁ ଯଦି ସବୁଦିନ ମର୍ଣ୍ଣିଂରେ ଦର୍ଶନ କରନ୍ତୁ ସାଇରାମ ଫ୍ୟାମିଲି ବ୍ଲଗରେ। ବାବାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆଗକୁ ଚାଲନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ ସିଆ ରାମ ସିଆ ରାମ, ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ, ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ, ଜୟ ଜୟ ରାମ, ଜୟ ଶ୍ରୀରାମ। ଏବେ ଗୋଟେ ବନେଇବା ଚଣା ମସଲା। ଚଣା ମସଲା ପାଇଁ କ'ଣ କ'ଣ ମୁଁ ପ୍ରସ୍ତୁତି କରୁଛି, ମୁଁ ଦେଖେଇ ଦେଉଛି। ପ୍ରଥମରୁ ମୁଁ ଏଥିରେ ପକାଇଦେଲି ପିଆଜ, ତାପରେ ସେଥିରେ ଦେବା ଟମାଟୋ, ତାପରେ ସେଥିରେ ଦେବା ମସଲା, ଜିରା, ଧନିଆ, ଅଦା ରସୁଣକୁ ପେଷ୍ଟ, ତାପରେ ଆଉ ଟିକେ ଦେଇଦେବା ଗୋଟେ ଅଦା ରସୁଣ ପେଷ୍ଟକୁ, ଖାଲି ଅଦା ରସୁଣ ପେଷ୍ଟ। ତାପରେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ, ତାପରେ ଏଥିରେ ଦେଇଦେବା ଲଙ୍କା ଗୁଣ୍ଡ, ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଟିକେ ଗୋଳେଇ ଘାଣ୍ଟି ଦେବା। ଦେଖିଲେ, ଚାଲିଲା ଆମର ପ୍ରସ୍ତୁତି। ମିକ୍ସ ହେଇଗଲା ଆମର ଟମାଟୋ ସବୁ ଯାକ ପେଷ୍ଟ ହେଇଗଲା। ଏଥିରେ ପଡ଼ିକିରି ଗୋଟେ ସାଥିରେ ପକେଇଲେ ଦେଖିଥିବେ କେମିତି ପେଷ୍ଟ ହେଇଗଲା।
ପଖାଳ ସାଥିରେ ଖାଇପାରିବେ ଆଉ ରୁଟି ସାଙ୍ଗରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ପଞ୍ଚ ଚଣାକୁ କୁହନ୍ତି, ମାନେ 5 ପ୍ରକାର ଚଣା। ଏଥିରେ ଦେଖିଥିବେ ସୋଲେ ଚଣା, ବାଟୁଲା, କାବୁଲି ବୁଟ ସବୁ ଯାକ ମିକ୍ସ କରିଦେଇଛି ମୁଁ। ଆକୁ ସିଝେଇକିରି ପ୍ରଥମରୁ ଲୁଣ ପକେଇକିରି ସିଝେଇକି ରଖିଦେଇଥିଲି। ଦେଖିବେ, ଆକୁ ମୁଁ ଟିକେ ଜଲ୍ଦି ଜଲ୍ଦି ଯଦି ପଖାଳ ଖାଇବାର ଅଛି ଟିକେ ବନେଇ ଦେଉଥିବେ ଏମିତି, ପଖାଳ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ପଞ୍ଚଚଣା ଲାଗିଗଲା, ଟେଷ୍ଟଟା କମିଯିବ। ସେଥିଯୋଗୁଁ ଦେଖିଥିବେ ପଞ୍ଚଚଣାକୁ ଏମିତି ହିଁ ବନେଇବେ ଆଉ ପଖାଳ ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ତାପରେ ଏଥିରେ ଆମେ ଆଉ ଅଳ୍ପ ଟିକେ ଗୋଟେ ଜିନିଷ ପକେଇବା, କାହିଁକିନା ଦେଖିଥିବେ ଆଉ ଚଣାଟା ଯେଉଁ ପଞ୍ଚଚଣା ମୁଁ ବତୁରେଇଥିଲି ରାତିରେ, ଆକୁ ତ ପୁଣି ଲୁଣ ପକେଇକିରି ସିଝେଇ ଦେଇଥିଲି, ତ ଆଉ କିଛି ସିଝିବାର ନାହିଁ। ମସଲା ତ ଦେଖିଥିବେ ବହୁତ ସମୟ ଧରି କଷିଦେଲିଣି, ମସଲା ବି ସିଝିବାର ନାହିଁ। ଏଥିରେ ମୁଁ ଦେଇଦେବି ଅଳ୍ପ ଟିକେ ଗରମ ମସଲା। ଗରମ ମସଲା ଦେଇଦେଲି। ଯିବା ଗରମ ଗରମ ପଖାଳକୁ ଆମର ପଞ୍ଚଚଣା ମସଲା ଆଣିବା ଭାରି ଖାଇବା। ବହୁତ ବଢ଼ିଆ ସ୍ମେଲ୍। ଧନିଆ ପତ୍ର ନାହିଁ, ଧନିଆ ପତ୍ର ଟିକେ ପକେଇଥିଲେ ଆଉ ବହୁତ ବଢ଼ିଆ ହେଇଥାନ୍ତା। ସବୁ ଚଣାକୁ ମିକ୍ସ କରିକି ରାତିରେ ବତୁରେଇ ଦେବେ। ବତୁରେଇ ଦେଇ ସାରିଲା ପରେ ଆକୁ ଲୁଣ ପକେଇକିରି ସିଝେଇ ଦେବେ। ତାପରେ ଆମର ଯଦି ଜିରା, ଧନିଆ, ଅଦା ରସୁଣ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିବେ। ତାପରେ କଢ଼େଇ ବସେଇକିରି ପିଆଜ ଦେବେ। ପିଆଜ ଦେଇ ସାରିଲା ପରେ ଟମାଟୋ ଦେବେ। ଟମାଟୋ ଦେଇ ସାରିଲା ପରେ ବାଟିଲା ଥିବା ମସଲା ଦେଇଦେବେ। ତାପରେ ପୁଣି ଟିକେ ଅଦା ରସୁଣ ପେଷ୍ଟକୁ ଦେଇଦେବେ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ତାପରେ ଆମର ଯେଉଁ ସିଝେଇକି ରଖିଥିବା ପଞ୍ଚଚଣାକୁ ପକେଇଦେବେ। ତାପରେ ଗରମ ମସଲା ଟିକେ ଦେଇଦେବେ। ଘାଣ୍ଟ ଘୁଣ୍ଟ କରି ଓହ୍ଲେଇ ଦେବେ। ଦେଖିଥିବେ, ହେଇଗଲା ଆମର ପଞ୍ଚଚଣା ମସଲା। ଆଉ ଏବେ ଚାଲ ଯିବା ପଖାଳ ଭାତରେ ଆକୁ ଖାଇବା।
ଚଣାର କେମିତି ପ୍ରସ୍ତୁତି ମୁଁ କଲି ଆପଣମାନଙ୍କୁ ତ ଭିଡ଼ିଓରେ ନେଇକରି ଆସିଲି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ ଟିକେ କରିଦେବ। ନ୍ୟୁ ନ୍ୟୁ ଭିଡ଼ିଓ ଏମିତି ଡେଲି ଦେଖୁଥିବେ। ଆପଣମାନଙ୍କ ପାଖକୁ ସବସ୍କ୍ରାଇବ୍ କଲେ ହିଁ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଗଲେ ହିଁ ଭିଡ଼ିଓଟି ପ୍ରଥମେ ଦେଖିପାରିବେ, ବାବାଙ୍କୁ ଦର୍ଶନ କରିପାରିବେ। ଯାହା କିଛି ପ୍ରୋବ୍ଲେମ୍ ଅଛି ବାବାଙ୍କୁ କହିଦେବେ। ଆଉ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ମୋର ଦେଖୁଥିବେ ଆଉ ଟୋଟାଲ୍ ବିରକ୍ତ ହେବେନି, କାହିଁକି ନା ବାବା ଅଛନ୍ତି। ବାବାଙ୍କୁ ଟିକେ ଦର୍ଶନ କରିଦେଉଥିବେ। ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଟିକେ ଲେଖିଦେଉଥିବେ ଆଉ ଆଗକୁ ଚାଲୁଥିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ପଞ୍ଚଚଣା ପ୍ରସ୍ତୁତିଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଭିଡ଼ିଓରେ କମେଣ୍ଟରେ ଦେବେ। ଆଉ ଦେଇସାରିଲା ପରେ ଏମିତି ବନେଇବେ, ପଞ୍ଚଚଣାକୁ ବତୁରେଇ ଦେବେ। ବତୁରେଇ ଦେଇ ସାରିଲା ପରେ ସିଝା ସିଝି କରିକିରି ଏମିତି ବନେଇଦେବେ, ପଖାଳ ଭାତରେ ଖାଇଦେବେ। ପୁରା ପେଟ ଫୁଲ କରି ପଖାଳ ଖାଇବେ, ଏକଦମ ବିନ୍ଦାସରେ ରହିବେ। କୌଣସି ପ୍ରକାର ଟେନସନ୍ ନିଅନ୍ତୁନି, ପ୍ରୋବ୍ଲେମ୍ ମୁଁ ତ ଆରାମରେ ଦିନଟି ଖୁସିରେ ଆପଣଙ୍କର କଟୁ। ଦିନଟି କ'ଣ ଏମିତି ବର୍ଷ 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 ଧରିକିରି ଏମିତି ଚାଲୁ। ଆଉ ଦେଖୁଥିବେ ସେପଟେ ଟିଭି ଚାଲିଛି, ସେପଟେ ମୋ ପୁଅ କ'ଣ ଖୁଡ଼ୁ ଖୁଡ଼ୁ କାମ କରୁଛି। ମୋର ଏବେ ରୋଷେଇବାସ ସରିଲା, ମୁଁ ଯିବି ଟିକେ ଖାଇବି, ରେଷ୍ଟ ନେବି। ପୁଣି ଦେଖାହେବି ଆସନ୍ତାକାଲି ଏଇ ଟାଇମ୍, ଏଇ ସମୟ, ଏଇ ଘରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ।